2023 ଏପ୍ରିଲ ମାସର କଥାକୁ ଯଦି ଆମେ ମନେ ପକାଇବା, ସେତେବେଳେ Arcelor Mittal and Nippon Steel ସହିତ ଗୋଟେ ଏମ୍ଓୟୁର ଆଧାର ଆସିଥିଲା ଓଡ଼ିଶା ପାଇଁ। କଥାବାର୍ତ୍ତା ହେଇଥିଲା ଯେ କେନ୍ଦ୍ରାପଡ଼ାରେ ପାଖାପାଖି 12 ମିଲିୟନ ଟନ୍ ପ୍ରତ୍ୟେକ ବାର୍ଷିକ ଉତ୍ପାଦନ କ୍ଷମତା ରଖୁଥିବା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଇଟା ଗୋଟେ ଭାରତର ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହିସାବରେ ଗଣନା କରାଯାଉଥିଲା। ସେଇ ଆଧାରରେ ଆଶା ଦୃଢ଼ ହେଉଥିଲା ଯେ ଆଗକୁ ଏଇ ପ୍ରକଳ୍ପ ତ୍ୱରାନ୍ୱିତ ହେବ ଏବଂ ତା ଭିତରେ ନିର୍ବାଚନ ଆସିଲା। ନିର୍ବାଚନ ପରେ ପରେ ଅନ୍ତତଃ ପ୍ରକ୍ରିୟା ଜାରି ରହିବ, ଏ କଥା ଆଶା କରାଯାଉଥିଲା। ଏପର୍ଯ୍ୟନ୍ତ ସେ ବାବଦରେ କ'ଣ ଅଗ୍ରଗତି ହୋଇଛି, ତା ବାବଦରେ ବହୁତ ମାତ୍ର ସ୍ପଷ୍ଟତା ଅନ୍ତତଃ ନାହିଁ। କିନ୍ତୁ ଆ ଭିତରେ ଆଉ ଗୋଟିଏ ଖବର ଆସିସାରିଛି। ଖବର ହେଉଛି ଯେ ଆନ୍ଧ୍ରପ୍ରଦେଶରେ ଆଉ ଗୋଟିଏ ମେଗା ପ୍ରକଳ୍ପ, ଷ୍ଟିଲ୍ ପ୍ରକଳ୍ପ ସ୍ଥାପନ କରିବାକୁ କମ୍ପାନୀ ଘୋଷଣା କରିଛି ବା କମ୍ପାନୀ ସେଠିକାର ସରକାରଙ୍କ ସହିତ ଆଲୋଚନା କରିଛି। ଯଦିଓ କମ୍ପାନୀ ପକ୍ଷରୁ ପୁରା ମାନେ ବିଧିବଦ୍ଧ ଭାବେ ଗୋଟେ ଘୋଷଣା ଆସିନାହିଁ, କିନ୍ତୁ ସେଠିକାର ସରକାରଙ୍କ ସହିତ ଆଲୋଚନା ହେଇଛି, ଡିଲ୍ ହେଇଛି, ଏମ୍ଓୟୁ ହେଇଛି। ଏ ବାବଦର ତଥ୍ୟ ଗଣମାଧ୍ୟମରେ ଆସିସାରିଛି ଏବଂ ସେଠିକାରଙ୍କ ସରକାରଙ୍କ ପ୍ରତିନିଧିମାନେ, IT minister କୁହନ୍ତୁ ବା ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏ ବାବଦରେ ଗୋଟେ ସଂକେତ ସେଠୁ ମିଳିସାରିଛି। ଇଏ ହେଉଛି ଆଧାର ଆଜିର ଏ ବିତର୍କର, ଆଜିର ଏଇ ଆଲୋଚନାର ଇଏ ହେଉଛି ଆଧାର। ଏଇ ଯେଉଁ ତଥ୍ୟଟି ଆସିଲା, ଆକୁ ନେଇକି ବିଜୁ ଜନତା ଦଳ ଗଣ୍ଠି କଲା। ବିଜୁ ଜନତା ଦଳର କହିବା କଥା ଯେ କେନ୍ଦ୍ରାପଡ଼ାରେ ଯାହା ହେବା କଥା ତାହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତରିତ ହେଇଯାଉଛି ଏବଂ ଏ ବାବଦରେ ସ୍ପଷ୍ଟତା ଯେହେତୁ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ନାହିଁ। ନିକଟରେ ମୁମ୍ବାଇରେ ଯେଉଁ ମିଟ୍ ହେଇଥିଲା, ଯେଉଁ କନକ୍ଲେଭ୍ ହେଇଥିଲା ସେ ବା ଯେଉଁ ଇନଭେଷ୍ଟର୍ସ ମିଟ୍ରେ, ସେଠି ଆର୍ସେଲର ମିତ୍ତଲର ପ୍ରତିନିଧିମାନେ ଯେତେବେଳେ ଆସିଥିଲେ, ସେମାନେ କହିଥିଲେ ଯେ ଓଡ଼ିଶାର ଅଗ୍ରଗତି ଦେଶର ଅଗ୍ରଗତିରେ କମ୍ପାନୀ ସହଭାଗୀ ହେବ, ଅନେକ ମାତ୍ରାରେ ଆଗକୁ ତ୍ୱରାନ୍ୱିତ ହେବ। କିନ୍ତୁ ତାର କେଇ ମାସ ବା ଅକ୍ଟୋବରରେ ହେଇଥିଲା ମିଟ୍, ଆଜି ନଭେମ୍ବରରେ ଆମେ ପ୍ରସଙ୍ଗ ଆଲୋଚନା କରୁଛେ। ଯେତେବେଳେ ଆନ୍ଧ୍ରପ୍ରଦେଶରେ ପ୍ରକଳ୍ପ ହେବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ତ ସ୍ୱାଭାବିକ ଭାବେ ବିଜୁ ଜନତା ଦଳ ଆକୁ ଗଣ୍ଠି କରିଛି ଏବଂ ଏହି ଆଧାରରେ ସେମାନେ ଅଭିଯୋଗ କରିଛନ୍ତି। ଆକୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ସେମିତି କୌଣସି ପ୍ରକାର ଆଧାର ନାହିଁ, ମିଛ କଥା ବିଜୁ ଜନତା ଦଳ କହିକି ଲୋକମାନଙ୍କୁ କୋଉଠି ନା କୋଉଠି ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ ଭୁଲ କଥା କହୁଛନ୍ତି। ଏହି ଆଧାରକୁ ନେଇକି ଆଜିର ଆଲୋଚନା ରହିଛି 9 PM prime ଟାଇମ୍ର, ଯେଉଁ ଆଧାରରେ ଆମେ ତର୍ଜମା କରିବା। ପ୍ରକୃତରେ ଆମ ସହିତ ଅତିଥିମାନେ ରହିବେ। ଏ ଆଲୋଚନାର ଆଧାର ହେଉଛି ଶିଳ୍ପର ବିକାଶ କେତେ ସ୍ୱପ୍ନ କେତେ ସତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱ ପ୍ରତାପ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତପନ ଚାନ୍ଦ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଅର୍ଥନୈତିକ ସମୀକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ସହିତ ଦିଲୀପ ବିଷୋୟୀ ଆପଣଙ୍କଠାରୁ ଚାହିଁବି। ଗୋଟେ ସ୍ପଷ୍ଟତା ଆଧାରରେ ଯଦି ଦେଖିବା, ଏହା କ'ଣ ବିଶ୍ୱାସଯୋଗ୍ୟ ହୋଇପାରେ କି ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ଗୋଟେ ବଡ଼ ଇନଭେଷ୍ଟ ଯଦି ଗୋଟେ ପଡ଼ୋଶୀ ରାଷ୍ଟ୍ର ରାଜ୍ୟରେ କରୁଛି ଏବଂ ପୂର୍ବରୁ କଥା ଦେଇଥିଲା ଯେ ଓଡ଼ିଶାରେ ଏଭଳି ଏକ କମ୍ପାନୀ ପାଖାପାଖି 12 MPTA ବା 12 ମିଲିୟନ ପ୍ରଡକ୍ସନ୍ ରଖୁଥିବା ବାର୍ଷିକ 12 ମିଲିୟନ ଟନ୍ ପ୍ରଡକ୍ସନ୍ ରଖୁଥିବା ବାର୍ଷିକ ଗୋଟିଏ ପ୍ରକଳ୍ପ କରିବ, ତେଣୁ ଏଠି ଦୁଇଟି ଯାକ ପ୍ରକଳ୍ପ ବଳବତ୍ତର ଅଛି ବୋଲିକି ଆମେ ବିଶ୍ୱାସ କରିପାରିବା କି?
ନାଇଁ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ସ୍ପଷ୍ଟତା କିଛି କରିନାହାନ୍ତି, ସେମାନେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ କଥାବାର୍ତ୍ତା କରିଥାଇ ପାରନ୍ତି, ସେଠି ପ୍ଲାଣ୍ଟ କରିବା କଥା ବି କହିଥାଇ ପାରନ୍ତି, କିନ୍ତୁ କେଉଁଠି ସେମାନେ କହିନାହାନ୍ତି ଯେ ଓଡ଼ିଶା ପ୍ଲାଣ୍ଟକୁ ଆମେ ଉଠେ ଓହରିଯିବୁ ଏବଂ ଆନ୍ଧ୍ରରେ କରିବୁ, ସେ କଥା କେଉଁଠି କହିନାହାନ୍ତି।
ସ୍ପଷ୍ଟତା କହିନାହାନ୍ତି, ଠିକ।
ତାର ଦୁଇଟି କାରଣ ଅଛି ଯେ ଓଡ଼ିଶା ପ୍ରକଳ୍ପ ତାଙ୍କ ପାଇଁ ସବୁଠାରୁ ଆଟ୍ରାକ୍ଟିଭ ପ୍ରକଳ୍ପ ସମଗ୍ର ବିଶ୍ୱରେ। ମୁଁ ଭାରତବର୍ଷରେ କହିବିନି, ସମଗ୍ର ବିଶ୍ୱରେ ଓଡ଼ିଶା ପ୍ରକଳ୍ପ ତାଙ୍କ ପାଇଁ ସବୁଠାରୁ ଆଟ୍ରାକ୍ଟିଭ ପ୍ରକଳ୍ପ ଏବଂ ଆନ୍ଧ୍ରପ୍ରଦେଶରେ ସେଇ ଆଟ୍ରାକ୍ସନ୍ ନାହିଁ। କିନ୍ତୁ ଏଇଠି ଗୋଟେ ଆନ୍ଧ୍ରପ୍ରଦେଶ ଗୋଟେ ଆଗ୍ରେସିଭ କ୍ୟାମ୍ପେନ୍ କରୁଛି ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ହୁଏତ ତାରି ପ୍ରଭାବରେ ଆର୍ସେଲର ମିତ୍ତଲ ସେଇଠିକି ଯାଇଥାଇ ପାରନ୍ତି, ତାଙ୍କ ସହିତ ବି କିଛି କମିଟମେଣ୍ଟ ବି କରିଥାଇ ପାରନ୍ତି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ ଯେଉଁ ତାଙ୍କର କମିଟମେଣ୍ଟ ଥିଲା, ସେଇଥିରୁ ସେମାନେ ଓହରିଗଲେ କି? ସେ ତ ସେଇ ବିଷୟରେ କିଛି କହୁନାହାନ୍ତି। ତେଣୁକରି ଆନ୍ଧ୍ରରେ ହେବ କି ଗୁଜୁରାଟରେ ହେବ କି ଗୋଆରେ ହେବ, କେଉଁଠି ହେବ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଓଡ଼ିଶା ପ୍ରୋଜେକ୍ଟରୁ ଯେତେବେଳେ ପର୍ଯ୍ୟନ୍ତ ନ ଓହରିଛନ୍ତି, ଆମେ ସେତେବେଳେ
କିନ୍ତୁ ଅନ୍ତତଃ ଆମେ ଏତିକି ତ ଆଜ୍ୟୁମ୍ କରିପାରିବା ଯେ ଯୋଉଠି ବି ହବ ଗୋଟିଏ ଜାଗାରେ କରିବେ, ମଲ୍ଟିପୁଲ ଷ୍ଟେଟ୍ରେ କରିବାର ସମ୍ଭାବନା ବହୁତ କମ୍ ଥାଇପାରେ।
ସେମିତି କିଛି ମାନେ ନାହିଁ। ଆପଣଙ୍କର JSW ସେ କର୍ଣ୍ଣାଟକର ବିଜୟନଗରମରେ ବହୁତ ବଡ଼ ପ୍ଲାଣ୍ଟ କରିଛି, ଓଡ଼ିଶାରେ ପ୍ଲାଣ୍ଟ କରିବ, ଅସୁବିଧା କ'ଣ ଅଛି? ତା ଅର୍ଥ କ'ଣ କର୍ଣ୍ଣାଟକ ପ୍ଲାଣ୍ଟ ଉଠେଇ ଆଣିକି ଓଡ଼ିଶାରେ କରିବ? ସେୟା ନୁହଁ। ତେଣୁକରି ବିଭିନ୍ନ ଷ୍ଟେଟ୍ରେ ସେମାନେ ପ୍ଲାଣ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ, କରିପାରିବେ। ତାଙ୍କର ଇନଭେଷ୍ଟମେଣ୍ଟ ଯଦି ସେଭଳି ବଳ ଅଛି, ଯେଭଳି ଆର୍ସେଲର ମିତ୍ତଲ ଆଉ ନିପନର ବହୁତ ପାୱାର ଅଛି, muscle power, financial muscle power ଅଛି, ସେମାନେ ଦୁଇଟା ପ୍ଲାଣ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ
ଯେପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ନାହିଁ, ଆମେ ଅନ୍ତତଃ ଏଇ ଆଜମ୍ପସନରେ ଯାଇପାରିବା ଯେ ଓଡ଼ିଶାରୁ ଏପର୍ଯ୍ୟନ୍ତ ପ୍ରକଳ୍ପ ସ୍ଥାନାନ୍ତରିତ ହଉନି ବା ଓହରି ନାହିଁ, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ,
ସେ କମ୍ପାନୀ ନ କହିଛି, ଆମେ କାହିଁକି ତାକୁ ଉପରେ ପଡ଼ି କହିବା?
ଏଥର ଏଇ ଆଧାରକୁ ଯଦି ବୁଝିବା, ବିଶେଷଜ୍ଞଙ୍କର ମତର ଆଧାରକୁ ଯଦି ବୁଝିବା, ସେମିତି କୌଣସି ସ୍ପଷ୍ଟତା କମ୍ପାନୀ ପକ୍ଷରୁ ନାହିଁ। କିନ୍ତୁ ଏ ବିବାଦ କାହିଁକି ଆସୁଛି? କଥା ହେଉଛି, ବିଜୁ ଜନତା ଦଳ କାହିଁକି ଏ ବିବାଦକୁ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା କରିଛି? କେଉଁ ଆଧାରରେ ବିଜୁ ଜନତା ଦଳ ଆକୁ ବିଶ୍ୱାସ କରୁଛି ଯେ ଏମିତି ଏକ ଆଧାର ଅଛି ଯେଉଁଥିପାଇଁ ଆମେ ଅନ୍ତତଃ ଆଶଙ୍କା କରୁଛୁ ଯେ ଆନ୍ଧ୍ରପ୍ରଦେଶକୁ ଏହି ପ୍ରକଳ୍ପ ସ୍ଥାନାନ୍ତରିତ ହେଇଯାଉଛି, ଓଡ଼ିଶାରେ ଏ ପ୍ରକଳ୍ପ ହେବ ନାହିଁ? ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ପ୍ରକୃତରେ ଆପଣଙ୍କର ଏ ଯେଉଁ ଆଧାରଟି ଆସିଲା ଦଳ ପକ୍ଷରୁ, ଏଟା କେଉଁ କାରଣକୁ ନେଇକି, କେଉଁ ଆଧାରକୁ ନେଇକି ଆପଣମାନେ ଏ କଥା କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ଆପଣ ଦେଖିବେ, ବିଗତ 8 ବର୍ଷ ଭିତରେ ପୂର୍ବତନ ସରକାର ନବୀନବାବୁଙ୍କ ନେତୃତ୍ୱରେ ଗୋଟେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଏନଭାରମେଣ୍ଟ ଓଡ଼ିଶାରେ ମାନେ କ୍ରିଏଟ୍ କରିଥିଲା, ଯାହାର ଫଳସ୍ୱରୂପ ଅନେକ ଉଦ୍ୟୋଗପତି, ଅନେକ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବା ଆରମ୍ଭ ହୋଇଥିଲା ଏବଂ ତାର ପରିଣାମ ମଧ୍ୟ ସାରା ଓଡ଼ିଶାବାସୀ ଜାଣନ୍ତି ଏବଂ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ଆମେ ଆଣିକି ପୁରସ୍କୃତ ମଧ୍ୟ ହୋଇଛୁ, ଯେଉଁ ପୁରସ୍କାରଟା ଏବେ ବର୍ତ୍ତମାନର ମନ୍ତ୍ରୀ ମଧ୍ୟ ଯାଇକି ରିସିଭ୍ କରିକି ଆସିଛନ୍ତି 23-24ରେ, ଯେଉଁଟା ଆମେ ପୁରା କଣ୍ଟ୍ରିରେ ଆମେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଆଣିଲୁ। ଏଠି କଥା ହେଉଛି କ'ଣ, ଇନଭେଷ୍ଟର ମାନଙ୍କର ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କୋଉ ଜାଗାକୁ ସେମାନେ ଯିବା ପାଇଁ ଭଲ ପାଆନ୍ତି, ଯୋଉ ଜାଗାରେ ତାଙ୍କ ପାଇଁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଥାଏ।
ନାଇଁ, ଏଇଟା ଆପଣଙ୍କର assumption।
ଯେମିତି ମୁଁ କହୁଛି।
କମ୍ପାନୀରେ ଏ କଥା ସ୍ପଷ୍ଟ ହେଲାଣି।
ନାଇଁ, ସମସ୍ତଙ୍କର ମୁଁ ସାରିଦିଏ। ଭିଜନ ଥିବା ଦରକାର ଲିଡର୍ସଙ୍କର, ସେଠି ଗୋଟେ ଭଲ ବାତାବରଣ ଥିବା ଦରକାର ଏବଂ ଲ ଆଣ୍ଡ ଅର୍ଡର ଠିକ୍ ଥିବା ଦରକାର, ଏ ବିଭିନ୍ନ ଲ୍ୟାଣ୍ଡ ଠିକ୍ରେ ମିଳୁଥିବା ଦରକାର, ଏ ସବୁ କଥା ଅଛି। ଆପଣ ଦେଖୁଥିବେ ବିଗତ, ମୁଁ ଏଟାକୁ ଦୁଇ ତିନି ଭାଗରେ ବିଭକ୍ତ କରିଦେଉଛି। ବିଗତ 4-5 ମାସ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇସାରିଛି। ଆପଣ ଦେଖୁଥିବେ ଏଠି ଧର୍ମ ନାଁରେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ କାଣ୍ଡମାନ ହୋଇସାରିଛି। ଏଠି ରାତି ଅଧରେ ସାଧାରଣ ଲୋକ, ମହିଳାମାନେ ସୁରକ୍ଷିତ ବର୍ତ୍ତମାନ ନାହାନ୍ତି। ଇଏ ଗୋଟେ ଦିଗ ରହୁଛି। ଦ୍ୱିତୀୟ କଥା ଆପଣ ଦେଖିବେ, ଯଦି ଯେଉଁ ସରକାର ଏଠି ଚାଲିଛି, ବୋଧହୁଏ ୟାଙ୍କର ଡିସିସନ୍ ଟେକିଂ ଆବିଲିଟି ନାହିଁ। ଏମାନେ କେଉଁଠି ନା କେଉଁଠି ରିମୋଟ ଦ୍ୱାରା ପରିଚାଳିତ ହେଉଛନ୍ତି ଆଉ କାହା ଦ୍ୱାରା, ସେଇଭଳି ମଧ୍ୟ ଅନୁଭବ ହେଉଛି। ଏଠି କହିବା କଥା ହେଉଛି, ଯେହେତୁ ଲିଡରସିପ୍ ମାନଙ୍କର ଏଠି ଗୋଟେ ସେଇଭଳି ଭିଜନ ଦିଶୁନାହିଁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ଅତୀତରେ ଗୋଟେ ଆପଣ ଦେଖିଥିବେ, ଯେତେବେଳେ ଜେଏସ୍ଡବ୍ଲ୍ୟୁ ଇଭି ଯିବ ବୋଲି ସାରା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ମହାରାଷ୍ଟ୍ର ପଳେଇ ଯାଉଛି, ଗୋଟେ ଧାଡ଼ିକିଆ ଷ୍ଟେଟମେଣ୍ଟ ଆସିଲା ଜେଏସ୍ଡବ୍ଲ୍ୟୁ ତରଫରୁ ଯେ ଏଟା ମହାରାଷ୍ଟ୍ର ଯାଉନି, ଓଡ଼ିଶାରେ ଅଛି। କେଉଁ ବର୍ଗର କର୍ମଚାରୀ ତାକୁ ଦେଲେ ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଜେଏସ୍ଡବ୍ଲ୍ୟୁ ଇଭି ପଳଉଛି ବୋଲି ଯେଉଁଭଳି ଚର୍ଚ୍ଚା ହେଲା ଜାତୀୟ ଗଣମାଧ୍ୟମରେ, ଜେଏସ୍ଡବ୍ଲ୍ୟୁ ଇଭି ଓଡ଼ିଶାରେ ରହିବ ବୋଲି ସେଇଭଳି ଚର୍ଚ୍ଚା ହେଲା ନାହିଁ। ଏଠି ନିପନ ଷ୍ଟିଲ୍ର କଥାକୁ ଯଦି ପର୍ଟିକୁଲାରଲି ଆମେ ଦେଖିବା, ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଥିଲା 1,40,000 କୋଟି ପାଖାପାଖି, ସେଇ ଏକ୍ଜାକ୍ଟ ଆମାଉଣ୍ଟର ଆନ୍ଧ୍ରପ୍ରଦେଶରେ ଏମାନେ ଆଉ ଗୋଟେ ପ୍ଲାଣ୍ଟ କରିବା କଥା ଆଲୋଚନା ହେଉଛି। କିନ୍ତୁ ଆପଣ ଏବେ ବି ମୁଁ ଟିଭିରେ ପୁରା ଅପେକ୍ଷା କରିକି ରହିଥିଲି, କାଳେ ନିପନ ଷ୍ଟିଲ୍ ଗୋଟେ ପ୍ରେସ୍ ବିବୃତ୍ତି ଦବ ଯେ ଆମେ ଓଡ଼ିଶାରେ ଅଛୁ, ଆମେ ଯାଉନାହୁଁ। ଏମିତି କୌଣସି ବିବୃତ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ବିଜେପି ନେତାମାନଙ୍କର ମାନସିକତା। ଏମାନେ ଗୋଟେ ବଡ଼ ସିଂହଭାଗ ଦେଇଛନ୍ତି କେନ୍ଦ୍ରରେ। ଆଜି ଯଦି ସରକାର ହେଇଛି ଏନଡିଏର, ଓଡ଼ିଶାର କଣ୍ଟ୍ରିବ୍ୟୁସନ ବହୁତ ବେଶୀ ସେଥିରେ। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନର କଥା ପଡୁଛି, ଚର୍ଚ୍ଚା ଯାହା ହେଉଛି, ଗୋଟେ ଇଞ୍ଜିନ ତାଙ୍କର ବିହାରରେ, ଗୋଟେ ଇଞ୍ଜିନ ଆନ୍ଧ୍ରରେ।
20 ଜଣ।
ତେଣୁ କରିକି ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ଗଲା, ବିହାରକୁ ସ୍ପେଶାଲ ପ୍ୟାକେଜ ଗଲା, ସେତେବେଳେ ଓଡ଼ିଶା ବିଜେପିର ନେତାମାନେ ମୁହଁରେ ତୁଣ୍ଡି ବାନ୍ଧିକି ବସିଲେ। ତେଣୁ କରିକି ସାଧାରଣ ଭାବରେ ଓଡ଼ିଶାର ପ୍ରତ୍ୟେକଟି ସ୍ୱାର୍ଥଜନିତ ଜିନିଷ ଅନ୍ୟ ରାଜ୍ୟକୁ ଚାଲିଯିବାର ଆଶଙ୍କା ରହୁଛି। ଏହା ଏକ ଲୋକଙ୍କ ଭିତରେ ଏବଂ ସମସ୍ତଙ୍କ ମଧ୍ୟରେ ଆଶଙ୍କା ହେବା ମଧ୍ୟ ସ୍ୱାଭାବିକ।
ଓକେ, କିନ୍ତୁ ଆପଣଙ୍କର ଏ ଆଧାର ଆପଣଙ୍କର ବ୍ୟକ୍ତିଗତ ଆଧାର ହେଇପାରେ ବା ତର୍ଜମା ଦଳୀୟ ଆଧାରରେ ଆପଣ କରିଥାଇପାରନ୍ତି, ଗୋଟେ ଆଜମ୍ପସନ୍ ହେଇପାରେ। ଯେଉଁ କଥା ଆପଣ କହିଲେ ଯେ କମ୍ପାନୀ ପକ୍ଷରୁ କୌଣସି ଭାବରେ ସ୍ପଷ୍ଟତା ନାହିଁ ଯେ ଆମେ ଓଡ଼ିଶା ଛାଡ଼ିକି ଯାଉନାହୁଁ, କିନ୍ତୁ ଅନ୍ତତଃ କୌଣସି ଜାଗାରେ ସ୍ପଷ୍ଟତା ଅଛି କି ସେମାନେ ଓଡ଼ିଶା ଛାଡ଼ିକି ଯାଉଛନ୍ତି ବା ଓଡ଼ିଶାରୁ ଏଇ ପ୍ରକଳ୍ପଟି ସିଫ୍ଟ ହେଇଯାଉଛି ବୋଲିକି ଏ ବାବଦରେ କୌଣସି ଜାଗାରେ ସ୍ପଷ୍ଟତା ଅଛି କି? ଯଦି ନାହିଁ, ତାହେଲେ ଏ ଆଧାରକୁ ଆମେ କାହିଁକି ନେଇକି ଆଲୋଚନା କରିବା? ଗୋଟେ ରାଜନୈତିକ ମୁଦ୍ଦା ବନେଇବାର ଏ ପ୍ରୟାସ ହେଉଛି କି? ଏ ପ୍ରସଙ୍ଗକୁ ଆଗକୁ ବଢ଼େଇବା। ଡକ୍ଟର ଦେବାଶିଷ ଭୂଇଁଆ, ପ୍ରକୃତରେ କମ୍ପାନୀ ପକ୍ଷରୁ ତ ସ୍ପଷ୍ଟତା ନାହିଁ, କାହିଁକି ଆକୁ ନେଇକି ଆମେ ବାଦ ବିବାଦ କରୁଛେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ କମ୍ପାନୀ ପକ୍ଷରୁ ବର୍ତ୍ତମାନ ଏତେ ସ୍ପଷ୍ଟତା ଆସିନି, କିନ୍ତୁ ଆଲୋଚନା ଯେହେତୁ ଗୋଟିଏ ହେଇଛି, ଯାହା ଆମେ ଜାଣୁଛେ ଗଣମାଧ୍ୟମରୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ଶିଳ୍ପମନ୍ତ୍ରୀ ଏବଂ ଏଇ କମ୍ପାନୀର ଯେଉଁମାନେ ରହିଲେ ବରିଷ୍ଠ କର୍ମଚାରୀ, ତ ତାକୁ ନେଇକି ହିଁ ସନ୍ଦେହ ଉପୁଜୁଛି। କିନ୍ତୁ ତା ବିଷୟରେ ଦିଲ୍ଲୀପ ଭାଇ ବି କହିଦେଲେ ଯେ ସେମାନେ ହୁଏତ ମଲ୍ଟିପୁଲ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ତାଙ୍କର କରିପାରନ୍ତି, ଏଠି ବି କରୁଛନ୍ତି, ସେଠି ବି କରିପାରନ୍ତି। କିନ୍ତୁ ଆମର ଯଦି ସନ୍ଦେହ ନିଶ୍ଚିତ ଭାବରେ ହେଉଛି ଏଇଥିପାଇଁ, ମୋର ସନ୍ଦେହ ଏଇଥିପାଇଁ ଯେ ଏଠି ସରକାର ଆସିଲା ପରେ ଆମେ 4 ମାସରେ ଦେଖୁଛେ ଯେ ଏଠି ସରକାର ରଙ୍ଗ ବଦଳାଉଛନ୍ତି। ଯାହା ତାଙ୍କର ପ୍ରାଥମିକତା ବେସିସ୍ରେ ବିଜେଡ଼ିର ରଙ୍ଗ ତାହା ଥିଲା ସବୁ ସବୁଜ ରଙ୍ଗ, ସେ ସବୁଜ ରଙ୍ଗକୁ ବର୍ତ୍ତମାନ ପରିବର୍ତ୍ତନ କରି କମଳା ରଙ୍ଗ କରିବାରେ ସେ ବର୍ତ୍ତମାନ ବ୍ୟସ୍ତ। ତେଣୁ ରଙ୍ଗ ବଦଳାଇବା ସଙ୍ଗେ ସଙ୍ଗେ ମୋ ମନରେ ପ୍ରଶ୍ନ ଉଠୁଛି, ଇଏ ସଙ୍ଗ ବଦଳାଇବା ଅଭିଯାନରେ ନାହାନ୍ତି ତ? ଏଇ ସଙ୍ଗ ବଦଳାଇବା ଅଭିଯାନରେ ବର୍ତ୍ତମାନ ଇଏ କମ୍ପାନୀମାନଙ୍କୁ ବଦଳାଇବାର ବର୍ତ୍ତମାନ ପ୍ରୟାସ ଜାରି ରଖୁଛନ୍ତି। ଇଏ ହେଉଛି କଥା। କାହିଁକି ନା ଆମେ ଦେଖୁଛେ ଯେ ଯେଉଁ ଆର୍ସେଲର ମିତ୍ତଲ କଥା ଆପଣ କହୁଛନ୍ତି, ନିପନ ଷ୍ଟିଲ୍ କଥା ଯାହା ହେଇଛି, ସିଏ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ାର ମହାକାଳପଡ଼ାକୁ ବଛାଯାଇଛି। ସେଠି ସେ ଅଞ୍ଚଳର ଟିକେ ଆପଣ ବିଶିଷ୍ଟ ବା ବୈଶିଷ୍ଟ୍ୟତା ଟିକେ ଲକ୍ଷ୍ୟ କରନ୍ତୁ। ସେ ଅଞ୍ଚଳ ଦେଇ ଜାତୀୟ ରାଜପଥ ହେଇଛି ଏବଂ କେନ୍ଦୁଝରରୁ, ଯାଜପୁରରୁ ଆପଣଙ୍କର ଆଇରନ୍ ଓର୍, ବକ୍ସାଇଟ୍, ମ୍ୟାଙ୍ଗାନିଜ୍ ଏସବୁ ହଜାର ହଜାର ଟ୍ରକ୍ କେନ୍ଦ୍ରାପଡ଼ାର ଛାତି ଦେଇକି, ଛାତି ଚିରିକି ସେ ଟ୍ରକ୍ ଗୁଡ଼ାକ ଯାଉଛି ସବୁ ପାରାଦୀପ। ଏବଂ କେନ୍ଦ୍ରାପଡ଼ାବାସୀ ପାଉଛନ୍ତି କ'ଣ ନା କେବଳ ସେ ଆଇରନ୍ ଟ୍ରକ୍ ଗୁଡ଼ିକ ଯେଉଁ କାରବାର କରୁଛନ୍ତି ଟ୍ରକ୍, ତାହାର କେବଳ ଧୂଆଁ ଖାଉଛନ୍ତି, ଆଉ କିଛି ଲାଭ ସେମାନେ ପାଉନାହାନ୍ତି। ସେ ଧୂଆଁକୁ ଏତେ ବର୍ଷ ହେଲାଣି ସହିଛନ୍ତି। ଦ୍ୱିତୀୟ କଥା, ସେ ଅଞ୍ଚଳ ହେଉଛି ଗୋଟେ ଏଗ୍ରିକଲଚରାଲ ଅଞ୍ଚଳ, କେବଳ ଚାଷ ଅଞ୍ଚଳ, ତା ଛଡ଼ା ସେଠି ଇନକମ୍ କିଛି ନାହିଁ। ତୃତୀୟ କଥା ହେଉଛି ସେ ଅଞ୍ଚଳ ମଧ୍ୟ ବିଭିନ୍ନ ଦୈବ ଦୁର୍ବିପାକ ସହିତ ଯୁଜିତ ହେଉଛନ୍ତି। କାରଣ ଆପଣ ଦେଖିବେ ଏବେ ମଧ୍ୟ ବାତ୍ୟା ଦାନା ମଧ୍ୟ ସେଠି ସ୍ପର୍ଶ କଲା। ବାତ୍ୟା ଏବଂ ବନ୍ୟା ଏ ଅଞ୍ଚଳର ହେଉଛି ସହଚାରୀ ସାଥୀ ଏବଂ ସେ ଅଞ୍ଚଳର ଲୋକମାନଙ୍କର ଦୁର୍ବିପାକ ନ କହିଲେ ଚଳେ। ଯଦି ସେ ଅଞ୍ଚଳ ଯଦି ଅତୀତରେ ବିଜୁବାବୁଙ୍କର ରାଜନୈତିକ ପୁନର୍ଜନ୍ମର ସ୍ଥାନ ହେଇଥିଲା ଏବଂ ତାର ସେଠି ବର୍ତ୍ତମାନ ନବୀନ ବାବୁ ଯାହା ହଉ ଗୋଟିଏ ଭଲ କାମ କରିଥିଲେ, ଯେହେତୁ ମୁଁ ସେ ଅଞ୍ଚଳର ମଧ୍ୟ ଜଣେ ଲୋକ, ତେଣୁ ଆମେ ଖୁସି ହେଇଥିଲୁ ଯେ ନବୀନ ବାବୁ ଅନ୍ତତଃ ପକ୍ଷେ ପ୍ରାୟଶ୍ଚିତ କରୁଛନ୍ତି ଯେ ସେ ଅଞ୍ଚଳରୁ ମୋ ବାପା ରାଜନୀତି କରି ପୁନର୍ଜନ୍ମ ପାଇଥିଲେ, ମୁଁ ମଧ୍ୟ ସେ ଅଞ୍ଚଳରୁ ନିରବଚ୍ଛିନ୍ନ ଭାବରେ ଭୋଟ ପାଉଛି, ତେଣୁ ଶେଷ ସମୟରେ ମୋ ପ୍ରାୟଶ୍ଚିତ କରିଦିଏ। ସେ ପ୍ରାୟଶ୍ଚିତର ଫଳସ୍ୱରୂପ ସେଠି ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ସେ ନିପନ ଷ୍ଟିଲ୍ ପଳେଇ ଯିବାର ଆମେ ଆଶଙ୍କା ଏଇଥିପାଇଁ କରୁଛୁ ଯେ ବିଜେପିର ଯେଉଁ ସଙ୍ଗ ବଦଳାଇବାର ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଇଏ ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ କଥା, ଗୋଟିଏ ମିନିଟ୍। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମେ ସେଠି ଦେଖୁଛେ ଏଇଠି କିଛି ଦିନ, କିଛି ସପ୍ତାହ ତଳେ ଯେ ଆପଣଙ୍କର ଜିନ୍ଦଲର ଇଭି କଥା ଉଠୁଥିଲା ପ୍ରଶ୍ନ, ଏଇ ଟିଭିରେ ବି ଆମେ ଡିସ୍କସନ୍ କରିଛେ ଯେ ଜିନ୍ଦଲ ଯାହା ଇଭି ଫ୍ୟାକ୍ଟ୍ରି କଥା ଓଡ଼ିଶାରେ ସ୍ଥାପନ କରିବା ପାଇଁ କହୁଥିଲା, ତାହା ବର୍ତ୍ତମାନ ମହାରାଷ୍ଟ୍ରକୁ ଚାଲିଯାଇଛି। ତେଣୁ ମହାରାଷ୍ଟ୍ରକୁ ଯିବାରେ ଆମେ ମଧ୍ୟ କିଛି ଏଠି ବିଜେପିର ଯାହା ନେତୃବୃନ୍ଦ ରହିଲେ ତାଙ୍କ ପାଖରୁ ସ୍ପଷ୍ଟ ଉତ୍ତର କିଛି ପାଇଲୁନି ଯେ ନାହିଁ, ଯାଇ ନାହିଁ, ଏଠି ହବ, ଏ କଥା ସ୍ପଷ୍ଟତା ନାହିଁ।
କମ୍ପାନୀ ପକ୍ଷରୁ ତ ସ୍ପଷ୍ଟ କରାଗଲା।
କମ୍ପାନୀ ସେଇ କଥା, କମ୍ପାନୀର ଯିଏ ସ୍ପଷ୍ଟତା କରିଛନ୍ତି ସିଏ ତାର ସେ ସ୍ପଷ୍ଟତାକୁ ମଧ୍ୟ ବିଶ୍ୱାସକୁ ନେଉନି, ଗୋଟେ ଧାଡ଼ିକିଆ ସ୍ପଷ୍ଟତା କରିଛନ୍ତି, ଜଷ୍ଟ ଲୋକମାନଙ୍କର ଆକ୍ରୋଶଟାକୁ ସରକାର ପାଖରୁ ବଞ୍ଚେଇବା ପାଇଁ ଇଏ କରିଛନ୍ତି। ଏଠି ବର୍ତ୍ତମାନ ସେଇ ଇଏରେ ପ୍ରସଙ୍ଗରେ ମୁଁ ଖାଲି କହୁଛି ଯେ ଯେତେବେଳେ ସେ ମହାରାଷ୍ଟ୍ରକୁ ଯାଇଛନ୍ତି, ସେଇଠି ଆପଣଙ୍କର ନୀତିନ ଗଡ଼କରୀ ସଫେଇ ଦେଇଛନ୍ତି, ସିଏ କହିଛନ୍ତି ଯେ ଯେହେତୁ ମହାରାଷ୍ଟ୍ରକୁ ବହୁ ବର୍ଷ ହେଲାଣି ଆଉ ବଡ଼ ବଡ଼ କମ୍ପାନୀ ମାନେ ଆସୁନାହାନ୍ତି, କେବଳ ଛୋଟ ଛୋଟ କମ୍ପାନୀ ଆସୁଛନ୍ତି, ସେଥିପାଇଁ ବଡ଼ କମ୍ପାନୀ ଆଣିବାର ପ୍ରୟାସ ପାଇଁ ଆମେ ତାକୁ ବର୍ତ୍ତମାନ ନେଇକି ଆସିଛୁ। ଏବଂ ଦ୍ୱିତୀୟ କଥା, ବିଜେପି ମଧ୍ୟ ଏଥିରେ ଆଉ ଦୁଇ ପାଦ ଆଗେଇ ଯାଇଛି, କାରଣ ମହାରାଷ୍ଟ୍ରରେ ବର୍ତ୍ତମାନ ନିର୍ବାଚନ ଅଛି। ତେଣୁ ମହାରାଷ୍ଟ୍ରର ଲୋକମାନଙ୍କୁ ଯେମିତି ବିଜେଡି ଏଠି ନିର୍ବାଚନର ଧୂଆଁ ବାଣ ଦେଇଥିଲା ଓଡ଼ିଶା କେନ୍ଦ୍ରାପଡ଼ା ଲୋକମାନଙ୍କୁ ନିପନର, ସେମିତି ସିଏ ସେଠି ବିଜେପି ମହାରାଷ୍ଟ୍ରର ଲୋକମାନଙ୍କୁ ଗୋଟିଏ ନିର୍ବାଚନୀ ପ୍ରତିଶ୍ରୁତିର ଧୂଆଁ ବାଣ ଦେବା ପାଇଁ ସିଏ ସେଠିକି ନେଇକି ଯାଇଛି ଏବଂ ମହାରାଷ୍ଟ୍ର ଲୋକମାନଙ୍କୁ କହିଛି। ଏବଂ ଏ ନିର୍ବାଚନ ପରେ ତାର ସ୍ଥାୟିତ୍ୱ ଏବଂ ସେ କମ୍ପାନୀର ସେଠି ପ୍ରତିଷ୍ଠା ବିଷୟରେ ସିଏ ଗୋଟା ବଡ଼ ପ୍ରଶ୍ନ ହେବ, ମୁଁ ଆଜି ଆପଣଙ୍କୁ କହି
ଓକେ, ଇଏ ଗୋଟେ ରାଜନୈତିକ ଆଜମ୍ପସନ୍ ବା ରାଜନୈତିକ ଆଧାର ଆପଣମାନେ ତିଆରି କରୁଛନ୍ତି, କିନ୍ତୁ କମ୍ପାନୀର ଯେପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କମ୍ପାନୀ ପକ୍ଷରୁ କୌଣସି ପ୍ରକାର ଗୋଟେ ସ୍ପଷ୍ଟ କ୍ଲାରିଫିକେସନ୍ ଆସିନାହିଁ, ଆମେ ଆ ଉପରେ କେତେ ଦୂର ବିଶ୍ୱାସ କରିପାରିବା? ଆଶଙ୍କା ଆପଣଙ୍କର ଗୋଟେ ଆଧାର ରଖୁଛି, ମୁଁ ଆଥିରେ ଦ୍ୱିମତ ନୁହେଁ। ସହିତ ତପନ ଚାନ୍ଦ, କଥା ହେଉଛି ଯେଉଁ ଆଧାରକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି, ରାଜ୍ୟରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ଆସନ୍ତାକାଲି ଯେଉଁ କମିଟମେଣ୍ଟ କରାଯାଇଥିଲା ଓଡ଼ିଶା ସହିତ, ହୁଏତ ସେଇଟା କେବଳ ଗୋଟେ ସ୍ୱପ୍ନ ହେଇକି ରହିଯିବ, ବାସ୍ତବିକତା କିଛି ଅଲଗା ହେବ, ସତ କିଛି ଅଲଗା ହେବ, ଯାହା ଅନ୍ତତଃ ବର୍ତ୍ତମାନ ନେଇକି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଶିଳ୍ପର ବିକାଶ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ରାଜନୀତିର ଆବଶ୍ୟକତା ନାହିଁ। ମୋ ମତରେ ରାଷ୍ଟ୍ରନୀତିର ଆବଶ୍ୟକତା ଅଛି। ଯଦି ଶିଳ୍ପ ବିକାଶ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ଓଡ଼ିଶାର କିମ୍ବା ମୁଖପାତ୍ର ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଯଦି ସେମାନେ ସତ୍ୟାସତ୍ୟକୁ ନ ଦେଖି କୌଣସି ବକ୍ତବ୍ୟ ଦିଅନ୍ତି ଆଜମ୍ପସନ୍ ଆଉ ପ୍ରିଜମ୍ପସନ୍ ଉପରେ, ସେଇଟା ଓଡ଼ିଶାର ଯେଉଁ ଶିଳ୍ପାୟନର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବ ଆଉ ଅଶେଷ କ୍ଷତି କରିବ। ସେଥିରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଆଜମ୍ପସନ୍ ପ୍ରିଜମ୍ପସନ୍ ଉପରେ କହିବିନି, ମୁଁ ଆପଣଙ୍କୁ ରିଆଲିଟି ଉପରେ କହିବି। ଯେଉଁ କେନ୍ଦ୍ରାପଡ଼ାର ଯେଉଁ ପ୍ରକଳ୍ପ, ସେ ପ୍ରକଳ୍ପ ଦୁଇ ଭାଗରେ। ଗୋଟେ ଭାଗ ହେଉଛି ପାରାଦୀପରେ, ଯେଉଁଟାକି 7 ମିଲିୟନ ଟନ୍ ସେମାନେ ପ୍ଲାନ୍ କରୁଛନ୍ତି। କେନ୍ଦ୍ରାପଡ଼ାରେ 12 ନାହିଁ, 24 ମିଲିୟନ ଟନ୍ ସେମାନେ ପ୍ଲାନ୍ କରିଛନ୍ତି।
24 ମିଲିୟନ ଟନ୍। ପରବର୍ତ୍ତୀ ସମୟରେ ହେଇଥିଲା, ଆଜ୍ଞା।
ଆପଣ ଦେଖନ୍ତୁ, କୌଣସି ଗୋଟେ ପ୍ରକଳ୍ପ ଯଦି ଭିତ୍ତିଭୂମି ଉପରେ ଆସିଛି ନା ନାହିଁ ଜାଣିବାକୁ ହେଲେ ପ୍ରଥମେ ତାର ଡିପିଆର୍ ହେଇଛି କି, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ କୁହନ୍ତି। ଟେକ୍ନିକାଲି ମୁଁ କହୁଛି ଆପଣଙ୍କୁ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦୁଇଟା ପ୍ରୋଜେକ୍ଟର ହେଇଛି। କ୍ୟାପେକ୍ସ ଆଲୋକେସନ୍ ହେଇଛି, କ୍ୟାପେକ୍ସ ହେଇଛି, tie up, technological tie up ହେଇଛି, ଟେକ୍ନୋଲୋଜିକାଲ ଟାଇ ଅପ୍ ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଷ୍ଟାର୍ଟ ହେଇଛି। ୟେସ୍, ପାରାଦୀପରେ 1925 acre of land ବର୍ତ୍ତମାନ ଆଭେଲେବିଲିଟି ଅଲରେଡ଼ି ହେଇଛି। ଆଉ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋଗ୍ରେସର ଅଛି, 250 ଏକର୍ସ ଆକ୍ୱାର ହେଇସାରିଛି ଅଲରେଡ଼ି। ତା ସହିତ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟର ପ୍ୟାକେଜ୍ ହେଲାଣି କି? ପାରାଦୀପରେ ଅଲରେଡ଼ି ସେଇଟା ହେଇଛି, 150 acre land government ଦେଇଛି ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ କରିବା। କେନ୍ଦ୍ରାପଡ଼ାରେ ରିହାବିଲିଟେସନ୍ ରିସେଟଲମେଣ୍ଟର ପ୍ରୋଗ୍ରେସ୍ ଆରମ୍ଭ ହେଲା। ତେଣୁ ଆପଣ ଯଦି ଦେଖିବେ, ରିଏଲିଟିରେ ଗୋଟେ ପ୍ରୋଜେକ୍ଟ 4-5 ମାସ ପୂର୍ବରୁ ହେଇଛି, ବର୍ତ୍ତମାନ 4-5 ମାସ ଭିତରେ ଏତେ ପ୍ରୋଗ୍ରେସ୍ ହେଲାଣି, ଆପଣ କେଉଁ ଆଧାରରେ କହିପାରିବେ ଯେ ସେମାନେ ଓଡ଼ିଶା ଛାଡ଼ି ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯେତେବେଳେ କୌଣସି ପ୍ରକାର କ୍ଲାରିଫିକେସନ୍ ନାହିଁ ବା କମ୍ପାନୀରୁ, ଯେତେବେଳେ ଆମେ ସତ୍ୟାସତ୍ୟ ଦେଖୁଛେ ଯେ ଯେଉଁ ଯେଉଁ ପାରାମିଟରରେ କୌଣସି ଗୋଟେ ପ୍ରକଳ୍ପ ଭିତ୍ତିଭୂମି ଉପରେ ଖଡ଼ା ହେଉଛି, ସେ ପାରାମିଟର ସେମାନେ ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କରିଛନ୍ତି? ତେଣୁ ଆମର ଏ ପ୍ରକାର ଅନାଧାର ଆଉ ଅମୂଳକ ବକ୍ତବ୍ୟ ଦେଇ ଓଡ଼ିଶାର ଯେଉଁ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ମୁଁ ସମ୍ପୂର୍ଣ୍ଣ ରୂପେ କଣ୍ଡେମ୍ କରୁଛି ତାକୁ।
ଆଚ୍ଛା, ନିଶ୍ଚିତ ଭାବେ। ବିଶ୍ୱବାବୁ, କଥା ହେଉଛି ସେ ଆପଣ ଯେଉଁ ଆଧାରଟିକୁ କହିଲେ ଏବଂ ତପନ ବାବୁ ଯେଉଁ ଆଧାରଟିକୁ ରଖିଲେ, ଆପଣଙ୍କର କହିବା କଥା ଯେ 4-5 ମାସ ଭିତରେ କୁଆଡ଼େ ବହୁତ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ବହୁତ ମାତ୍ରାରେ ସାମ୍ପ୍ରଦାୟିକ ଦଙ୍ଗା ଭଳି ସ୍ଥିତି ଉପୁଜିଛି, ସେଇଥିପାଇଁ କମ୍ପାନୀମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଓହରି ଯିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ କଥା ତପନ ବାବୁ କହିଲେ ଯେ ରିହାବିଲିଟେସନ୍ ପ୍ୟାକେଜ୍ ଗୋଟେ ଇନିସିଆଲ ଷ୍ଟେଜ୍କୁ ଆସି ସାରିଲାଣି, ଡିପିଆର୍ ହେଇସାରିଲାଣି, ଫଣ୍ଡ ଆଲୋକେସନ୍ ହେଇସାରିଲାଣି, ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ହେଇସାରିଲାଣି। ଏସବୁ ପ୍ରକ୍ରିୟା ଭିତରେ ଏବଂ ରିସେଣ୍ଟଲି ମୁଁ ଗୋଟେ ଆଡିସନ୍ ମଧ୍ୟ କରୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୁମ୍ବାଇରେ, ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେତେବେଳେ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଆର୍ସେଲର ମିତ୍ତଲ ଆଣ୍ଡ ନିପନ ଷ୍ଟିଲ୍ସ ପକ୍ଷରୁ ଗୋଟେ ମାନେ ଷ୍ଟେଟମେଣ୍ଟ ଦିଆଯାଇଥିଲା। ସେ ଷ୍ଟେଟମେଣ୍ଟଟି ଥିଲା, ସ୍ପଷ୍ଟ ଭାବେ ଲେଖାଯାଇଛି ଯେ AMNS, ଅର୍ଥାତ୍ Arcelor Mittal and Nippon Steels India, we are firmly committed to driving progress and innovation in Odisha and across the nation. ଯଦି ମାସେ ତଳେ, ଅର୍ଥାତ୍ ଅକ୍ଟୋବର ମାସରେ ଏ କଥା, 21 ଅକ୍ଟୋବରରେ ଏ ଷ୍ଟେଟମେଣ୍ଟ ଆସିଛି, ଯଦି ମାସେ ତଳେ ଏ ଷ୍ଟେଟମେଣ୍ଟ ଆସିଛି, ତାହେଲେ ମାସେ ଭିତରେ ଏମିତି କ'ଣ ସ୍ଥିତି ବଦଳିଗଲା ଯେ କମ୍ପାନୀ ତାର ମନ ପରିବର୍ତ୍ତନ କରିଦେଲା?
ନାଇଁ ଶ୍ରୀବତ୍ସ ବାବୁ, ଆପଣ ଏଠି ମୁଁ ଦୁଇ ଜଣ ଅଛନ୍ତି, ସାର୍ ତ ଆଗରୁ ଥିଲେ, କାମ କରିଛନ୍ତି, ଇଣ୍ଡଷ୍ଟ୍ରି ପ୍ରାକ୍ଟିସରେ ଅଛନ୍ତି, ଆଉ ଜଣେ ଇଣ୍ଡଷ୍ଟ୍ରି ବିଶେଷଜ୍ଞ ଅଛନ୍ତି। ଏଠି ଆଶଙ୍କା କାହିଁ ହବନି ମୋତେ କୁହନ୍ତୁ। ଯେତେବେଳେ ଜେଏସ୍ଡବ୍ଲ୍ୟୁ ଇଭି କଥା ଉଠିଲା, ସେମାନେ ଯେକୌଣସି ମତେ ହଉ ଗୋଟେ ଧାଡ଼ିକିଆ କ୍ଲାରିଫିକେସନ ଦେଲେ, ଓଡ଼ିଶା ଲୋକଙ୍କୁ ସେଇଟା ଦେଖେଇଲେ, ନ୍ୟାସନାଲ ନ୍ୟୁଜ୍ରେ ତାକୁ ପ୍ରକାଶ କଲେ ନାହିଁ, ଯେହେତୁ ମହାରାଷ୍ଟ୍ର ନିର୍ବାଚନ ଅଛି। ସେ ଦିଗକୁ ବର୍ତ୍ତମାନ ମୁଁ ଯାଉନି। ଏଠି ସାର୍ ଯୋଉ କଥା କହିଲେ ଡିପିଆର୍, ସେଥିରେ ଆପଣ ଦେଖନ୍ତୁ, ପାରାଦୀପ ଗୋଟେ ପାର୍ଟ, କେନ୍ଦ୍ରାପଡ଼ା ଗୋଟେ ପାର୍ଟ ଅଛି। ପାରାଦୀପ ପାର୍ଟରେ ଗୋଟେ ପୁରୁଣା ସେଟଅପ୍କୁ ଟେକ୍ ଓଭର କରିକି ରିନୋଭେସନ କରିକି କାମ କରାହେଉଛି, ହ୍ୱେୟାର ଯୋଉଠି କେନ୍ଦ୍ରାପଡ଼ାରେ ନୂଆ ପ୍ଲାଣ୍ଟ ସେଟଅପ୍ ହେଉଛି। ଆପଣ ଏଠି ଜାଣି ରଖିବା ଦରକାର, ଏଠି ସାର୍ଙ୍କୁ ମୁଁ କହିବି, ତପନ ବାବୁଙ୍କୁ, ସେ ଛାତିରେ ହାତ ରଖି କହିପାରିବେ କି ଯେଉଁ ଡିପିଆର୍ କରାଯାଇଥିଲା, ସେହି ଡିପିଆର୍ରେ କେନ୍ଦ୍ରାପଡ଼ାରେ ନିପନ ତାର ପ୍ଲାଣ୍ଟ ପୁଣି କରିବା ପାଇଁ ଯାଉଛି କି? ଯଦି ଯାଉଛି, ଆଜି ଯେତେବେଳେ ସାରା ସାରା ଓଡ଼ିଶାରେ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତେବେ ଆଜି ଗୋଟେ ଧାଡ଼ିକିଆ ବିବୃତ୍ତି ମଧ୍ୟ ଆସିଲା ନାହିଁ କାହିଁକି? ଦ୍ୱିତୀୟ କଥା ହେଉଛି, ଯେଉଁ କଥା ମୁଁ କହିସାରିଛି, ସବୁଠୁ ବଡ଼ ଆଶଙ୍କାର କଥା ହେଲା ଓଡ଼ିଶା ବିଜେପିର ମାନସିକତା ହେଉଛି ତାଙ୍କ ରିମୋଟଟା ରହିଛି ଦିଲ୍ଲୀ ହାତରେ। ଏମାନେ ଯେତେବେଳେ ଆଖି ସାମ୍ନାରେ ଆମକୁ ପଇସା ନ ଦେଇ, ଆମକୁ ସ୍ପେଶାଲ ଫୋକସ୍ ନ ଦେଇ ଅନ୍ୟ ରାଜ୍ୟମାନଙ୍କୁ, ଆନ୍ଧ୍ରକୁ ଏବଂ ବିହାରକୁ ସେମାନେ ଫଣ୍ଡସ୍ ଦେଲେ, ସ୍ପେଶାଲ ପ୍ୟାକେଜ।
ଦେଲେ, ଏମାନେ ନୀରବ ରହିଲେ। ଏମାନେ ଯେତେବେଳେ ପୋଲାଭରମର କଥା ଉଠୁଛି, ଏମାନେ ନୀରବ ଅଛନ୍ତି। ଏମାନେ ଯେତେବେଳେ ମହାନଦୀର କଥା ଉଠୁଛି, ଏମାନେ ନୀରବ ହେଇଯାଇଛନ୍ତି। ତେଣୁ କରିକି ଓଡ଼ିଶାର ସ୍ୱାର୍ଥକୁ କୋଉଠି ନା କୋଉଠି ଏମାନେ ବନ୍ଧା ପକେଇ ଦେଇ ନାହାନ୍ତି ତ? ଏହା ହେଉଛି ଜନସାଧାରଣରେ ପ୍ରଶ୍ନ। ଏବଂ ଆପଣ ଏଇଠି ପୁଣି ଉଭୟ ବିଜ୍ଞ ବ୍ୟକ୍ତିଙ୍କୁ ପଚାରୁଛି, ସମାନ ଆମାଉଣ୍ଟର 1,40,000 କୋଟି ପାଖାପାଖିର ଦୁଇଟି ଜାଗାରେ, ଦୁଇଟି ପଡ଼ୋଶୀ ସ୍ଥାନରେ ସେ କଲେ ଭଲ, ଆମର ମନା ନାହିଁ। ସେମ୍ ଡିପିଆର୍ ଯାହା ନବୀନ ବାବୁଙ୍କ ଉଦ୍ୟମରେ ହେଇଥିଲା, ସେଇ ଡିପିଆର୍ରେ ଯଦି କରିବେ, ତାକୁ ନେଇ କ୍ଲାରିଫିକେସନ କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କରିବେ, ଓଡ଼ିଶାବାସୀ ଉପକୃତ ହେବେ, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷଟି ଥରେ ପଳେଇଗଲେ ଆଉ ଫେରିବା କଷ୍ଟ। ଏମାନଙ୍କର ଦିଲ୍ଲୀ ପ୍ରେମ ହିଁ ଓଡ଼ିଶାର ଜନସାଧାରଣଙ୍କୁ ଭୟଭୀତ କରୁଛି ଯେ କୋଉଠି ନା କୋଉଠି ଏମାନେ ଓଡ଼ିଶାର ସ୍ୱାର୍ଥକୁ
ନାଇଁ, କିନ୍ତୁ କଥା ହଉଛି ଭୟର ଆଧାର ତ ଥିବା ଦରକାର ନା।
ଆଧାର ତ ସାର୍,
ଆଜମ୍ପସନରେ ଯଦି ଭୟ ସୃଷ୍ଟି କରିବେ, ସ୍ୱାଭାବିକ ଭାବେ ଏ ଚର୍ଚ୍ଚା ହେବ।
ଆଜମ୍ପସନ ନୁହେଁ ସାର୍। ସାର୍, ତିନି ତିନୋଟି ଆଧାର ମୁଁ ଆପଣଙ୍କୁ ଦେଲି, ତିନି ତିନୋଟି ଆଧାର ଦେଲି। JSW EV ଭଳି ଏମାନେ କୌଣସି ଆଜି ନୋଟିଫିକେସନ ସାରା ଦିନ ମୁଁ ଏବେ ବି ଅପେକ୍ଷା କରିଥିଲି, ନାହିଁ। ଦ୍ୱିତୀୟ ଆଧାର ହେଉଛି ରାଜ୍ୟର ପରିସ୍ଥିତି, ରାଜ୍ୟ ଷ୍ଟେଟ୍ ଲିଡରଙ୍କର ଭିଜନ, ଷ୍ଟେଟ୍ର ଇଣ୍ଡଷ୍ଟ୍ରି ପଲିସି, ଷ୍ଟେଟ୍ର ଲ ଆଣ୍ଡ ଅର୍ଡର, ଏଗୁଡ଼ା ମଧ୍ୟ ମେ ବି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଟିକେ କୁଣ୍ଠାବୋଧ କରାଉଥାଇପାରେ। ତୃତୀୟ କଥା ହେଉଛି ଏମାନଙ୍କର ଓଡ଼ିଶା ଷ୍ଟେଟ୍ ବିଜେପିର ଏମାନଙ୍କର ଦିଲ୍ଲୀ ପାଖରେ ଯେଉଁ ରିମୋଟ କଣ୍ଟ୍ରୋଲରେ ଚାଲିଛନ୍ତି, ଏମାନେ କୋଉଠି ନା କୋଉଠି ଓଡ଼ିଶାର ସ୍ୱାର୍ଥକୁ ଆନ୍ଧ୍ର ଆଉ ବିହାରକୁ ପ୍ୟାକେଜ ଗଲାବେଳେ ଯେମିତି ନୀରବ ରହିଲେ, ସେମିତି ଇଣ୍ଡଷ୍ଟ୍ରି ମାନଙ୍କୁ ଟେକି ଦେବା ପାଇଁ ବସି ନାହାନ୍ତି ତ? ତିନି ତିନୋଟି ଆଧାର ଆଜ୍ଞା ଆପଣଙ୍କୁ କହିଲି। ମୁଁ ଏବେ କହୁଛି, ଯୋଉ ଡିପିଆର୍ ନବୀନ ବାବୁଙ୍କ ସମୟରେ କରାଯାଇଥିଲା ବା ଉଦ୍ୟମ କରାଯାଇଥିଲା, ସମାନ ଡିପିଆର୍ରେ ଯଦି କରାଯିବ, କିଏ ମନା କରୁଛି? ଆମେ ତ ସ୍ୱାଗତ କରିବୁ। କିନ୍ତୁ କଥା ହେଉଛି ତା ଉପରେ କ୍ଲାରିଫିକେସନ ଏପର୍ଯ୍ୟନ୍ତ ଆଜି ସକାଳୁ ସଞ୍ଜ ହେଇଗଲାଣି, ଦିଆଯାଇ ନାହିଁ କାହିଁକି?
ଅର୍ଥାତ୍ ଆମେ ଏଇଆ କହିବା କି ଯେ ରାଜନୈତିକ ସଂଶୟ ଦୂର କରିବା ପାଇଁ କମ୍ପାନୀ ବାଧ୍ୟ, କମ୍ପାନୀ ଅନ୍ତତଃ
ରାଜନୈତିକ ସଂଶୟ ଆଜ୍ଞା ନୁହେଁ ଏଇଟା।
ତାପରେ ପ୍ରକଳ୍ପ କରିବ।
ଆଜ୍ଞା, ଏଇଟା ହଉଛି ଓଡ଼ିଶାର ସ୍ୱାର୍ଥର କଥା। ଏଥିରେ କୌଣସି ରାଜନୈତିକ ସଂଶୟ ନାହିଁ।
ତପନ ବାବୁ, ଟିକେ ଆର ଉତ୍ତର ରଖନ୍ତୁ।
ଏଇଟା ଓଡ଼ିଶାର ସ୍ୱାର୍ଥର କଥା ଆଜ୍ଞା।
ଦେଖନ୍ତୁ, ଆମର ବିଜେପିର ମୁଖପାତ୍ର ଯେଉଁ କହିଲେ ଯେ
ବିଜେଡି, ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଡିପିଆର୍ ହେଇଥିଲା, ମୁଁ କହିବି ଯେ ନବୀନ ପଟ୍ଟନାୟକ ସମୟରେ ଯେଉଁ ଡିପିଆର୍ ହେଇଥିଲା, ତାଠୁ ଅଧିକା ସେମାନେ କରିବା ପାଇଁ ଯାଉଛନ୍ତି। ସେଟା ତ 12 ମିଲିୟନ ଟନ୍ ରହିଥିଲା, ବର୍ତ୍ତମାନ ଏଟା 24 ମିଲିୟନ ଟନ୍, 7 ମିଲିୟନ ଟନ୍।
ଏଇଟା ବଢ଼ି ସାରିଛି। ମିଲିୟନ ଟନ୍ ପାରାଦୀପରେ।
ଆପଣ ଯଦି ତାକୁ ଦୁଇଟାକୁ ମିଶାଇ ଦେବେ, 31 ମିଲିୟନ ଟନ୍। ଗୋଟେ ମିଲିୟନ ଟନ୍ କରିବା ପାଇଁ 7,000 କୋଟି ଟଙ୍କାର ଦରକାର ହେବ। ତାହେଲେ ଆପଣ ଦେଖନ୍ତୁ କେତେ 2 ଲକ୍ଷ କୋଟିରୁ ଅଧିକା ଇନଭେଷ୍ଟମେଣ୍ଟ ଆସିଯିବ ଏଥିରେ।
ନାଇଁ, ଏଠି ମୋଟ ଉପରେ କଥା ଉଠୁଛି ଯେ କମ୍ପାନୀ ପକ୍ଷରୁ ଯେହେତୁ ଗୋଟେ କ୍ଲାରିଫିକେସନ ନାହିଁ, ତେଣୁ ସେଇଥିପାଇଁ ସଂଶୟ ବଢୁଛି ଯେ ପ୍ରକୃତରେ କମ୍ପାନୀ ଚାଲି ଯାଉଛି ନା କମ୍ପାନୀ ରହିଛି।
ଦେଖନ୍ତୁ, କମ୍ପାନୀ ଯଦି ଗ୍ରାଉଣ୍ଡରେ କାମ କରି ଚାଲିଛି, ଆମେ ତ କୌଣସି ଗ୍ରାଉଣ୍ଡର ଗୋଟେ ଜିନିଷ ଆପଣ ଦେଖେଇ ଦିଅନ୍ତୁ ଯୋଉଟାରେ କି ସେମାନେ ପଛକୁ ଘୁଞ୍ଚା ଦେଇଛନ୍ତି। ଗୋଟେ କମ୍ପାନୀ ଯୋଉଠି ଏତେ ପଇସା ଖର୍ଚ୍ଚ କରି ସାରିଲାଣି, ଆପଣ କେମିତି ଭାବିବେ ନିରାଧାର ଭାବେ ଯଦି ଆମେ କହିବା ଯେ ଆପଣ ଦିଅନ୍ତୁ?
ତେବେ ତପନ ବାବୁ ଟିକେ clarify
କିନ୍ତୁ ରାଦର ଏଇଟା ଗୋଟେ ଆଡିସନ ନୁହେଁ କି ବିଶ୍ୱ ବାବୁ, ରାଦର ଏଇଟା ଗୋଟେ ଆଡିସନ ନୁହେଁ କି ଯେ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ କମ୍ପାନୀ ଅଫିସିଆଲ ଷ୍ଟେଟମେଣ୍ଟ ଆପଣ ଯଦି ଦେଖିବେ, ଏକ୍ସରେ ଦେଖିପାରନ୍ତି କମ୍ପାନୀର ଅଫିସିଆଲ ଷ୍ଟେଟମେଣ୍ଟ ଯେ ସେମାନେ କମିଟେଡ୍ ଅଛନ୍ତି ଓଡ଼ିଶାରେ ପ୍ରୋଗ୍ରେସର ଡ୍ରାଇଭିଂ ପାଇଁ, ପ୍ରୋଗ୍ରେସକୁ ଆଗକୁ ନେବା ପାଇଁ।
ନିଶ୍ଚିତ ଭାବରେ। ମୁଁ ଏଠି ଆପଣଙ୍କୁ ସେଇଥିପାଇଁ ଦୁଇଟି କଥାକୁ ଅଲଗା ଅଲଗା କରି ରଖିଲି, ପାରାଦୀପ କଥାକୁ ଅଲଗା, କେନ୍ଦ୍ରାପଡ଼ା କଥାକୁ ଅଲଗା। ଏଠି ଆପଣ ଜାଣିଥିବେ, ଆମ୍ବ କହିକି ଆମ୍ବେଡ଼ା ଦେଖେଇବାରେ ବିଜେପିର ଅଭ୍ୟାସ ଅଛି। ସେ ସୁଭଦ୍ରା କଥା ହଉ, ନିଯୁକ୍ତି କଥା ହଉ, ବିଭିନ୍ନ ପ୍ରସଙ୍ଗ, 15 ଲକ୍ଷ ଟଙ୍କା କଥା ହଉ, ମୁଁ ସିଆଡ଼କୁ ଯାଉନି। 2 କୋଟି ଚାକିରି ଦେବା ପାଇଁ କହିକି ଏମାନେ ପକୁଡ଼ି ଛାଣି ଦେବା ପାଇଁ କହିବେ। ତେଣୁ କରିକି ଓଡ଼ିଶାର ପ୍ରଗତିରେ ତାଙ୍କର ସହଭାଗିତା ରହିବ। ସାପ ବି ମରିବନି, ବାଡ଼ି ବି ଭାଙ୍ଗିବନି, କିଛି ହବନି। ପାରାଦୀପର ପ୍ଲାଣ୍ଟଟି ଚାଲିଲା, କେନ୍ଦ୍ରାପଡ଼ା ଟିକେ ନେଇକି ଥୋଇଦେବେ ଆନ୍ଧ୍ରପ୍ରଦେଶରେ। ଆମେ କହିବା କଥା, ଆମେ ଗୋଟେ ସଚେତନ ବିରୋଧୀ ଭାବରେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେହେତୁ ଲଢ଼େଇ କରୁଛୁ, ତେଣୁ କରିକି ଆମେ ଡିମାଣ୍ଡ କରିବାର ଅସୁବିଧା କୋଉଠି ରହିଲା? ଦ୍ୱିତୀୟ କଥା, ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ସେଥିରେ ମଧ୍ୟ କନଫ୍ୟୁଜନ ରହିଛି। ଆପଣ ଦୁଇ ଦୁଇ ଥର ମିତ୍ତଲର ରିଭ୍ୟୁ କରିସାରିଲେଣି, କିନ୍ତୁ ଜେଏସ୍ଡବ୍ଲ୍ୟୁ ଇଭିର ଏପର୍ଯ୍ୟନ୍ତ ରିଭ୍ୟୁ ଆପଣ କରିନାହାନ୍ତି। ଯଦି ସେଠି ଦେଖିବେ ଆପଣ, ଷ୍ଟେଟମେଣ୍ଟ ଆସିଛି, କିନ୍ତୁ ଏଠି ମିତ୍ତଲର ଷ୍ଟେଟମେଣ୍ଟ ନାହିଁ। ତେଣୁ କରିକି ଇଏ ଗୋଟେ ଲୋକଙ୍କୁ ଅନ୍ଧାରରେ ନ ରଖି ସରକାର ଏବଂ କମ୍ପାନୀ ଉଭୟ ସ୍ପଷ୍ଟତା ଆଣନ୍ତୁ ଯେ ବିଗତ ଦିନମାନଙ୍କରେ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଓଡ଼ିଶାରେ ଶିଳ୍ପାୟନକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ଉଦ୍ୟମ କରିଥିଲେ, ସେମାନେ ଏହି ପରମ୍ପରାକୁ ଆଗେଇ ନେବାର ଆବଶ୍ୟକତା ରହିଛି। ଆଗେଇ ନେଲେ ଆମେ କିଛି ମନା କରିବୁ ନାହିଁ।
କୋଉଠି ବ୍ୟତିକ୍ରମ ହେଲା ଭଳି ଆପଣଙ୍କୁ ଲାଗୁଛି?
ତିନି ତିନୋଟି କାରଣ ଆପଣଙ୍କୁ ଆଜ୍ଞା ଦୁଇ ଦୁଇ ଥର ମୁଁ କହିସାରିଛି।
ନିକଟରେ ତ ଆମେ ଦେଖିଲୁ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଗଲେ, କିଛି ଶିଳ୍ପପତିଙ୍କ ସହିତ ଆଲୋଚନା ମଧ୍ୟ କଲେ।
ନିଶ୍ଚିତ।
ଓକେ, ମୁଁ ଟିକେ ଅଟକଉଛି। ଡକ୍ଟର ଦେବାଶିଷ ଭୂଇଁଆ, କଥା ହେଉଛି ଯେ ଆ ଭିତରେ କେନ୍ଦ୍ରାପଡ଼ା ପ୍ରକଳ୍ପଟି ସ୍ଥାନାନ୍ତରିତ ହେଇଯାଇପାରେ, ଏ ଆଶଙ୍କାର ଯେଉଁ ଆଧାର ଆସୁଛି ଏବଂ ତାକୁ ଯଦି ଆମେ ଖଣ୍ଡନ କରିବାର ଆଧାରଟିକୁ ଦେଖିବା, ଯାହା ବିଜେପି ପ୍ରବକ୍ତା ରଖୁଛନ୍ତି ଯେ ଅନ୍ତତଃ ପ୍ରକଳ୍ପ ତ୍ୱରାନ୍ୱିତ ହେଉଛି, ପ୍ରକଳ୍ପର ଯେଉଁ ବ୍ୟବସ୍ଥା ଯିବା କଥା ସେଇଭଳି ଢଙ୍ଗରେ ଡିପିଆର୍ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ସେଇଭଳି ଭାବେ ତ୍ୱରାନ୍ୱିତ ହେଉଛି। କେବଳ ଗୋଟିଏ କଥାର ସ୍ପଷ୍ଟତା ନାହିଁ ଯେ କମ୍ପାନୀ କୌଣସି ସ୍ପଷ୍ଟ ଭାବେ କହିନାହିଁ ଯେ ଆମେ ଓଡ଼ିଶାରୁ ଓହରୁଛୁ କି ଓହରୁନା, ଏ ବାବଦରେ ସ୍ପଷ୍ଟତା ନାହିଁ। କିନ୍ତୁ କଥା ହେଉଛି ଆକୁ ନେଇକି ଗୋଟେ ରାଜନୈତିକ ସଂଶୟ ରଖିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଇଏ କାଗଜପତ୍ର ବା ଆପଣ ଯାହା କହୁଛନ୍ତି ଡିପିଆର୍ କଥା, ଇଏ ହେଲା ଗୋଟେ ଭିନ୍ନ କଥା। ତେଣୁ ମୁଁ କହୁଛି ଗୋଟେ କଥା ଯେ ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, "Seeing is believing." ଯାହା ଦେଖିବେ ତାକୁ ବିଶ୍ୱାସ କରିବେ। ମୁଁ ସେ ଅଞ୍ଚଳକୁ ଭିଜିଟ୍ କରିଛି, ଥରେ ନୁହେଁ ଅନେକ ଥର, ଏବେ ବି ଯାଇଥିଲି। ସେଠି ଯେଉଁ ଆଖି ଦୃଶିଆ କାମ ହେବା କଥା, ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ହଉ କିମ୍ବା ପାରିପାର୍ଶ୍ୱିକ ଯାହା ତାର ସ୍ଥିତି ବଦଳିବା କଥା, ସେ ବାବଦରେ କୌଣସି ପ୍ରୋଗ୍ରେସ୍ ମୁଁ ଆଜି ଏଠି କହୁଛି ଆପଣଙ୍କ ଗଣମାଧ୍ୟମରେ ଯେ ଗତ 6 ମାସ ହେଲାଣି କିଛି ହେଉନି ସେଠି। ହେଲା, ସେ ସେମିତି ପଡ଼ି ରହିଛି। ଯେଉଁଟା ଚରା ଭୂଇଁ, ବେଣା ଏବଂ ଅନଲା ଘାସର ଯେମିତି ଚରା ଭୂଇଁ ଭଳିଆ, ସେ ସେମିତି ପଡ଼ି ରହିଛି, ସେଠି କିଛି ହେଉନି ବର୍ତ୍ତମାନ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ବିଜେପି ଯାହା କହୁଛନ୍ତି, ଆମେ ବିଜେପିର ପ୍ରବକ୍ତା, ସେଟା ବଢ଼ିବ, ଇଏ ହେବ, ସେ ତ ଭିନ୍ନ କଥା। ଏଠି ଆମର ସଂଶୟ ହେଉଛି ଏଇଥିପାଇଁ ଯେ ଇଏ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଯାହା କୁହନ୍ତି, ବର୍ତ୍ତମାନ ଓଡ଼ିଶାରେ ସେ କରୁନାହାନ୍ତି ସେ କଥା। ଆମେ 3 ମାସ ଦେଖୁଛେ। ଏଠି ବର୍ତ୍ତମାନ କଥା ହେଉଛି ଯେ ଗୋଟିଏ ପଟେ ତମେ କହୁଛ ଯେ ଆମେ ଜଗନ୍ନାଥଙ୍କର ଯେଉଁ ରହୁଛି ସମ୍ପଦ, ତାକୁ ଆମେ ସୁରକ୍ଷା ଦେବା ପାଇଁ ଚିନ୍ତା କରୁଛୁ, କେମିତି ସୁନା ରୂପା ହିଳା ଏସବୁ ତାଙ୍କର ଯାହା ମାଣିକ୍ୟ ଏସବୁ ରହୁଛି ତାକୁ ସୁରକ୍ଷା ଦେବା। ଏଠି ରତ୍ନଭଣ୍ଡାର କଥା କହିଲା ବେଳକୁ ସେଠି ଓଡ଼ିଶାର ପ୍ରକୃତ ରତ୍ନଭଣ୍ଡାର ଯାହା ପାହାଡ଼ ତଳେ ମାଟି ତଳେ ଗଚ୍ଛିତ ଅଛି, ତାକୁ ବର୍ତ୍ତମାନ ଲୁଟତରାଜ କରିବାର ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଦେଇଛି ବିଜେପି ସରକାର। ବର୍ତ୍ତମାନ ଏବେ ଦେଖିବେ ଆପଣ, ପୋସ୍କୋ ପଳେଇ ଯାଇଥିଲା, ପୁଣି ଏବେ ପୋସ୍କୋ ଆସିଲା, ପୋସ୍କୋ କଥା ଆଲୋଚନା ହେଉଛି। ଆଚ୍ଛା, ପୋସ୍କୋ ବାବଦରେ ପୁଣି ସେଠି ଦୁଇ ପ୍ରକାର ମତ। ବର୍ତ୍ତମାନ ସେମାନେ ମଧ୍ୟ ସ୍ପଷ୍ଟୀକରଣ ଦେଇପାରନ୍ତି। ଆପଣ ଦେଖନ୍ତୁ, ପୋସ୍କୋ ବିଷୟରେ ପ୍ରଥମେ କଥା କିଏ ଉଠେଇଲେ ନା ସେଠିକାର ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ। ସିଏ କହିଲେ ଯେ ପୋସ୍କୋ ବର୍ତ୍ତମାନ ପୁଣି ଫେରୁଛି ଢିଙ୍କିଆ ନୂଆ ଗାଁକୁ। ଆଚ୍ଛା, ସିଏ ଯେ ଜିନ୍ଦଲ ୟା ସହିତ ମିଶିକି। ଆଚ୍ଛା, ସିଏ ତାଙ୍କ ପ୍ରସ୍ତାବରେ କହିଲା ବେଳେ ସିଏ କହିଛନ୍ତି ଯେ ଯେହେତୁ ଆମ ରାଜ୍ୟ ଖଣିଜ ସମ୍ପଦରେ ଭରପୁର, ମୁଁ କୋଟ୍ କରୁଛି, ଆମ ରାଜ୍ୟ ଖଣିଜ ସମ୍ପଦରେ ଭରପୁର, ବର୍ତ୍ତମାନ ଆମ ପାଖକୁ ବହୁତ ଏଇଭଳି ପ୍ରକାର କମ୍ପାନୀ ଆସିବେ ଯେଉଁମାନେ ଖଣିଜ ସମ୍ପଦକୁ ୟୁଟିଲାଇଜେସନ କରିବେ। ଆଚ୍ଛା, ସିଏ କହିଲା ପରେ ତାପରେ ପରେ ତାକୁ ତାଙ୍କର ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ କହିଲେ, ହଁ, ଏମିତି ମୁଁ ଶୁଣୁଛି, ବର୍ତ୍ତମାନ ସେ ଆସିବାର ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛି। ତାପରେ ଆପଣ ଦେଖିବେ ଏଇ ଦୀପାବଳି ଦିନ ଇଏ ଯାଇକି ମୁଖ୍ୟମନ୍ତ୍ରୀ ଯାଇକି ଦୀପାବଳି ଭେଟି ଦେଉଛନ୍ତି କେନ୍ଦୁଝର ସହରରେ ଯେ କେନ୍ଦୁଝରକୁ ମୁଁ ପ୍ରତିଶ୍ରୁତି ଦେଇଥିଲି ବର୍ତ୍ତମାନ ଶିଳ୍ପ ସହର କରାଯିବ, କେନ୍ଦୁଝରକୁ ବର୍ତ୍ତମାନ ପୋସ୍କୋ ଆସିବ। ତେଣୁ ଇଏ କଥାଟା ସତ କ'ଣ, ଇଏ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ, ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ସେଥିପାଇଁ ସଂଶୟ ହେଉଛି, ଇଏ ହେଉଛି। ଦ୍ୱିତୀୟ କଥା, ଆମେ ଦେଖିଛେ କାହିଁକି ଆମର ପୁରୁଣା କଥା ଯାହାକୁ କୁହନ୍ତି, ଯେଉଁ ପାଳ ଦଉଡ଼ି ଦେଖିଥିବା ଲୋକଟି ଯେମିତି ସାପ କାମୁଡ଼ାକୁ ଭୟ କରିବ, ଆମର ପୁରୁଣା ଭୟ ଅଛି। ପୁରୁଣା ଭୟ କ'ଣ? ସେଇ ଅଞ୍ଚଳକୁ ମୁଁ ଫେରି ଯାଉଛି।
ଯେହେତୁ ପୋସ୍କୋ ପଳେଇଥିଲା।
ନାଇଁ, ପୋସ୍କୋ ଏକ ପ୍ରଥମ କଥା ଆପଣ କହିଦେଲେ, ସଂକ୍ଷେପରେ ମୁଁ ତାକୁ କହୁଛି ଯେ ପୋସ୍କୋ ପଳେଇ ଯାଇଥିଲା। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ କଥା ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ 2004 ମସିହାରେ ଆଇଓସିଏଲ୍ ପ୍ରକଳ୍ପକୁ ସେଠି ଯେତେବେଳେ ବାଜପେୟୀ ସରକାର ଥିଲେ, ସିଏ ସେଠି ବନ୍ଦ କରିଥିଲେ ଏବଂ ଆଇଓସିଏଲ୍ ପ୍ରକଳ୍ପ ବହୁ ଦିନ ସେମିତି ପଡ଼ି ରହିଥିଲା। ତାପରେ ମନମୋହନ ସିଂ ସରକାର ଆସିଲା ପରେ, ତାପରେ ୟୁପିଏ ସରକାର ତାକୁ ପୁଣି ସେଠୁ କାର୍ଯ୍ୟକାରୀ କରିଥିଲେ ଏବଂ ସେ ପ୍ରକଳ୍ପକୁ ପୁଣି ଆଗେଇ ନେଇଥିଲେ। ଏବଂ ସେ ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ସରିବା ଅବସ୍ଥାରେ ଥିଲା, ଅଲମୋଷ୍ଟ ତାକୁ ଯାହାକୁ କୁହନ୍ତି ଶେଷ ନଡ଼ିଆ ବାଡ଼େଇକି ଜାତି ଉଦ୍ଦେଶ୍ୟରେ ତାକୁ ଉଦ୍ଘାଟନ କରିବାର ଥିଲା, ସେଇ ସମୟରେ ସେ ଇଲେକ୍ସନ ଆସିଲା ଏବଂ ଆମର ବୀରପ୍ପା ମୋଇଲି ଯିଏ ଥିଲେ ସେ କାଳ ସେ ସମୟର ମନ୍ତ୍ରୀ ଏବଂ ମନମୋହନ ସିଂ, ସେ ତାକୁ ଜାତି ଉଦ୍ଦେଶ୍ୟରେ ଯାହା
ପ୍ରସଙ୍ଗ ରାଜନୈତିକ ଶ୍ରେୟର ନୁହେଁ, ପ୍ରସଙ୍ଗ ହେଉଛି ଆମେ ଆଲୋଚନା କରୁଛେ।
ନାଇଁ, ମୁଁ ଖାଲି ସେଇଠି
ଠିକ ଅଛି, ପାରାଦୀପ ରିଫାଇନାରୀ କଥା ଆପଣ କହୁଛନ୍ତି।
10 ସେକେଣ୍ଡ କରୁଛି। ସିଏ ସେଠି ତାପରେ ସେଠୁ ବନ୍ଦ ହେଲା ନିର୍ବାଚନ ଆଚରଣ ବିଧି ପାଇଁ। ତାପରେ ନୂଆ ସରକାର ନରେନ୍ଦ୍ର ମୋଦି ଆସିକି ତାକୁ
ନୂଆ ତାଙ୍କ ଶ୍ରେୟ ନେଇଗଲେ। କଥା ଏଠି ହେଉଛି, ଯୋଉ କଥା ଆପଣ କହୁଛନ୍ତି ସେ ଗୋଟେ ଭିନ୍ନ ଆଧାର, ଭିନ୍ନ ପ୍ରସଙ୍ଗ। ଏ ତ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ଆପଣ କିଛି କରିଥିବେ, ତାପରେ ଯିଏ ସରକାରକୁ ଆସିବେ ସିଏ କିଛି କରିବେ, ଯାହା ସମୟରେ ପୂର୍ଣ୍ଣାଙ୍ଗ ହବ ସିଏ ସ୍ୱାଭାବିକ ନଡ଼ିଆ ବାଡ଼େଇବେ। ଏଇଟା ଗୋଟେ ପ୍ରକ୍ରିୟା, ଆମେ ଏଥିରେ ଦ୍ୱିମତ ହେଇପାରିବାନି।
କରିଥିଲେ।
ମୁଁ ତ କହୁଛି ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ଅନ୍ତତଃ ଆମେ ଦେଖୁଛୁ ସରକାର ପରେ ସରକାର ବଦଳିଲେ ମଧ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଦରକାର, ଚାଲିବା ଦରକାର। ସେଇ ଆଧାରକୁ ଯଦି ଆସିବା, ମୁଁ ଲାଷ୍ଟ ରିଆକ୍ସନ ସହିତ ଦିଲ୍ଲୀପ ବିଷୋୟୀ ଆପଣଙ୍କ ଠାରୁ ଚାହୁଁଛି ଯେ ଏପ୍ରିଲ 2023ରେ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ପ୍ରକଳ୍ପ ତ୍ୱରାନ୍ୱିତ ହେବ ଏ ପ୍ରକାର ସଂକେତ ଆସିଲା ଏବଂ ସେଇ ଅନୁଯାୟୀ ପ୍ରକଳ୍ପ ତ୍ୱରାନ୍ୱିତ ହେଇ ଚାଲିଲା, ଆଗକୁ ଚାଲିଲା। ଯେଉଁ କଥା ଡକ୍ଟର ଦେବାଶିଷ ଭୂୟାଁ କହୁଛନ୍ତି, କିଛି ମାସ ହେଲାଣି, ପାଖାପାଖି 4-5 ମାସ ହେଲାଣି, ସେଭଳି ପ୍ରକଳ୍ପର କିଛି କାମ ହେଲା ଭଳି ଅନ୍ତତଃ ଅନୁମାନ କରାଯାଉନି ବା ଦେଖିବାକୁ ମିଳୁନି। କିନ୍ତୁ ଏ ବାବଦରେ କ'ଣ କମ୍ପାନୀ ସ୍ପଷ୍ଟ କରିବ ଯେ କମ୍ପାନୀ କେତେ କାମ କରୁଛି, କେତେ କାମ କରୁନି, କମ୍ପାନୀ ରହିବ ବା ନ ରହିବ? ଏ ପ୍ରକାର ପରିସ୍ଥିତି ଉପୁଜିଲେ ହେବ। ବର୍ତ୍ତମାନ ଯେଉଁ ସଂଶୟ ଉପୁଜିଛି, ଯେଉଁ ଦ୍ୱନ୍ଦ୍ୱ ଆସିଛି, ତା ଭିତରେ ଆବଶ୍ୟକତା ମନେ କରାଯାଉଛି କି ଯେ ପ୍ରକୃତରେ କମ୍ପାନୀ ଗୋଟେ କ୍ଲାରିଫିକେସନ ଦେବାର ଆବଶ୍ୟକତା ରହୁଛି?
ମୋତେ ଟିକେ ସମୟ ଦେଲେ ମୁଁ କେତେ ଗୁଡ଼ା ସ୍ପଷ୍ଟୀକରଣ ଦେବି ଏ ଆଲୋଚନାରେ। ଯାହା
ସାର୍, ବେଶୀ ସମୟ ତ ନାହିଁ, ତଥାପି କହିଦିଅନ୍ତୁ।
ମୁଁ ପ୍ରଥମ କଥା କହି ରଖେ ଯେ ପାରାଦୀପରେ ଯେଉଁ ପ୍ଲାଣ୍ଟ ହେଉଛି ସେଟା ଆର୍ସେଲର ମିତ୍ତଲ କରୁଛି। ଆର୍ସେଲର ମିତ୍ତଲ ନିପନ ମିଶିକି କରୁନାହାନ୍ତି। ଆର୍ସେଲର ମିତ୍ତଲ ସେଟା କିଣିଛି ଏସ୍ଆର୍ରୁ, ସେଠି ତାଙ୍କର ଗୋଟେ ଅଛି ପ୍ୟାଲେଟ୍ ପ୍ଲାଣ୍ଟ ଏବଂ ସେଇ ପ୍ୟାଲେଟ୍ ପ୍ଲାଣ୍ଟକୁ ଆଧାର କରିକିରି SRB ସେଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲିକିରି ପାଖାପାଖି 1700 1800 ଏକର ଜମି ଅଧିଗ୍ରହଣ କରିଛି ଏବଂ ଆହୁରି କିଛି ଅଧିକ ଦରକାର ଜମି, କାରଣ ସେଠି ସେମାନେ 5 ମିଲିୟନ ଟନ୍ର ଗୋଟେ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ଏବଂ ଯେଉଁ ଆପଣଙ୍କର ଯେଉଁ ମହାକାଳପଡ଼ା ଯେଉଁ ପ୍ରୋଜେକ୍ଟଟା ହେଉଛି, ସେ ପ୍ରୋଜେକ୍ଟଟା ହେଉଛି ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଦୁଇ ଜଣ ମିଶିକିରି ସେଟା କରିବେ ସେଇ ପ୍ରୋଜେକ୍ଟ। ଏବଂ ଏଇ ଯେଉଁ ପ୍ରୋଜେକ୍ଟରେ ଆପଣଙ୍କର ପାରାଦୀପ ପ୍ରୋଜେକ୍ଟରେ ବି ବିଶେଷ କିଛି ପ୍ରୋଗ୍ରେସ୍ କରୁନି। କାହିଁକି? ତାଙ୍କର ଯେଉଁ ଆଡ଼ିସନାଲ୍ ଜମି ଦରକାର, ସେ ଆଡ଼ିସନାଲ୍ ଜମି ଅଧିକାଂଶ ଗଭର୍ଣ୍ଣମେଣ୍ଟ ଜମି ଅଛି ତାକୁ ପାଖରେ ଲାଗିକିରି। ସୋ ସେଇ ଜମି ଗୁଡ଼ାକ ସରକାର ହସ୍ତାନ୍ତର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁ ରିହାବିଲିଟେସନ୍ ସେଣ୍ଟର ହେବା କଥା, ସେ କାମ ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଅନ୍ୟପଟେ ଯେଉଁ ମହାକାଳପଡ଼ା ପ୍ରୋଜେକ୍ଟର କିଛି କାମ ହେଇନାହିଁ, ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନାହିଁ, କାରଣ ଏଇ MOU sign ହେଲା ପରେ ସେଠି ଇଲେକ୍ସନ୍ ଆସିଗଲା, ତେଣୁକରି ସେଠି କିଛି କାମ ହେଇନାହିଁ। ଆଗାମୀ ଦିନରେ ସେଠି କାମ ହେଇପାରେ। ଯେଉଁ କଥା କହୁଥିଲେ ତପନ ବାବୁ ଯେ DPR ହେଇଯାଇଛି, ଫାଇନାନ୍ସିଆଲ ଟାଇ ଅପ୍ ହେଇଯାଇଛି ଏବଂ ଟେକ୍ନୋଲୋଜି ଟାଇ ଅପ୍ ହେଇଯାଇଛି, ଏଠି ମୁଁ ତାଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏ ସବୁ ଯାକ ହେଇଯାଇଥିଲା ପୋସ୍କୋର, ପୋସ୍କୋ ଫେରେ ଓହରିଗଲା କାହିଁକି? ତେଣୁକରି ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଏସବୁ ହେଲା ପରେ ବି ଜଣେ ଗୋଟେ କମ୍ପାନୀ ବି ଓହରିଯିବ, ତାହେଲେ ଅଲଗା କାରଣ ବି ଅଛି, ବହୁ ପ୍ରକାର କାରଣ ଅଛି। କାଲି ସକାଳେ ଯଦି ଷ୍ଟିଲ୍ର ଚାହିଦା କମିଯିବ, ସମସ୍ତେ ସ୍ଲୋ ଡାଉନ୍ କରିଯିବେ। ତେଣୁକରି ଇଏ ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଏଠି ଗୋଟେ କଥା କହିବା ଦରକାର, ଯେଉଁ କଥା କହୁଥିଲେ ବିଜେଡ଼ିର ସ୍ପୋକ୍ସ ପର୍ସନ୍ ଯେ JSWର ଯେଉଁ EV ecosystem ସେ ନେଇଗଲା ମହାରାଷ୍ଟ୍ରକୁ ଏବଂ ଯେଉଁ କ୍ଲାରିଫିକେସନ୍ ଦେଲେ ସେ ଓଡ଼ିଶାବାଲାଙ୍କୁ ଦେଖେଇଲେ, ମହାରାଷ୍ଟ୍ରରେ ଦେଖେଇଲେ ନାହିଁ। ଏଇଟା ଗୋଟେ ଭୁଲ ଧାରଣା ଯେ ଯଦି ସେୟା ହେଉଥାନ୍ତା, ତାହେଲେ ଆଜି ଆମେ ଯେଉଁ ଡିସ୍କସନ୍ କରୁଛେ, ଆର୍ସେଲର ମିତ୍ତଲ ଆଉ ନିପନ ପଳେଇଲେ ଆନ୍ଧ୍ରପ୍ରଦେଶକୁ, ତାହେଲେ ସେମାନେ କାହିଁ କ୍ଲାରିଫିକେସନ୍ ଦେବେ? ଓଡ଼ିଶାରେ କ'ଣ ହେଉଛି ସେମାନେ କାହିଁ ଜାଣିବେ? ତେଣୁକରି ଏଇଭଳିଆ ବିଭ୍ରାନ୍ତ କରିବା ଉଚିତ ନୁହଁ।
କଥା କହିନି, ଆପଣ ଏଠି କ୍ଷମା କରିବେ, ମୁଁ କହୁଥିଲି ଯୋଉଭଳି ଢଙ୍ଗରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା ଯେ ମହାରାଷ୍ଟ୍ର ଯାଉଛି, ଓହରିବା କଥା, ଯୋଉ ଯାଉନାହାନ୍ତି ବୋଲି କଥାଟିକି ସେଇଭଳି ଢଙ୍ଗରେ ପ୍ରଚାର କରାଗଲା ନାହିଁ, କାରଣ ମହାରାଷ୍ଟ୍ରରେ ନିର୍ବାଚନ ଅଛି।
ଗୋଟେ
ଏକଦମ ନିର୍ବାଚନର ଗୋଟେ ଆଧାର ଗଣମାଧ୍ୟମକୁ ମିଳିଗଲା ଏବଂ ସେଇ ଆଧାରରେ ମଧ୍ୟ ସେମାନେ ଆଲୋଚନାକୁ ନେଲେ। ଅନ୍ତତଃ ଆମେ ଆଶା କରିବା ଯୋଉ କଥା ଆପଣ ବେଶୀ ସମୟ ନାହିଁ ମୋ ପାଖରେ।
ମୁଁ ଆଉ ଗୋଟେ କଥା ଆଉ ଗୋଟେ କଥା କହୁଛି, ଯୋଉ କମିଟମେଣ୍ଟ।